Hi everyone, welcome to Voice R Odia Medium. ତ ଆଜି କରିବା ଆମେ ସୋସିଆଲ ଷ୍ଟଡିଜ୍ର ପେଡାଗୋଜି ଆଣ୍ଡ କଣ୍ଟେଣ୍ଟର କିଛି MCQ question. ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? What was the designation of the highest officer of the revenue department during the Mughal period? Mir Bakshi, Sipah Salar, Wazir, Mohtasib. Wazir, Wazir କୁହାଯାଉଥିଲା ତାକୁ। ନେକ୍ସଟ, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? Where is the Buland Darwaza situated? Agra, Fatehpur Sikri, Ajmer, Lahore. Fatehpur Sikri. Next, କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚବିହାର ମୋଗଲ ସାମ୍ରାଜ୍ୟ ମିଶିଥିଲା? During the reign of which Mughal ruler was Cooch Behar annexed to the Mughal Empire? Akbar, Jahangir, Shahjahan, Aurangzeb. Aurangzeb. Next, କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? On which day did the first war of independence, Indian independence begin? 14 April 1857, 10 May 1857, 16 October 1857, 5 April 1857। 10 May 1857। Next, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ରେଗୁଲେଟିଂ ଆକ୍ଟ 1773, ପିଟ୍ ଭାରତ ଆଇନ 1784, Indian Council Act 1892, Government of India Act 1919। Regulating Act 1773। Next, କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? In which script the inscription of Ashoka era not written? Brahmi, Kharosthi, Sanskrit, Aramaic. Sanskrit, Sanskrit. Next, ଖାରବେଲଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଇ ନାହିଁ? ସ୍ୱସ୍ତିକ, ବୃକ୍ଷ, ଚୈତ୍ୟ, ତ୍ରିଶୂଳ। ତ୍ରିଶୂଳ। ନେକ୍ସଟ, କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? Who built the Barabati Fort? Yayati Keshari, Chodaganga Dev, Purushottam Dev, Mukunda Dev. Chodaganga Dev. Next, Kapilendra Dev ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ? Up to which river in the south did Kapilendra spread his empire? Godavari, Krishna, Kaveri, Periyar. Kaveri. Next, Kaveri ନଦୀ ପର୍ଯ୍ୟନ୍ତ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। କିଏ? କପିଳେନ୍ଦ୍ର ଦେବ। ନେକ୍ସଟ, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? Which Muslim ruler success in his South Indian campaign? Iltutmish, Alauddin Khilji, Firoz Shah Tughlaq, Aurangzeb. Alauddin Khilji. Next, Britannica ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅର୍ଥଶାସ୍ତ୍ର, ଇକୋନୋମିକ୍ସ, ଭୂଗୋଳ, ଜିଓଗ୍ରାଫି, ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, ପଶୁ ମନୋବିଜ୍ଞାନ, ଏନିମଲ୍ ସାଇକୋଲୋଜି। ଏନିମଲ୍ ସାଇକୋଲୋଜି, ପଶୁ ମନୋବିଜ୍ଞାନ। ନେକ୍ସଟ, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ, ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ, ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ନେକ୍ସଟ, ସାମାଜିକ ବିଜ୍ଞାନ ପାଠର ବୌଦ୍ଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା, ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା।
ଅପସନ୍ ସି, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ନେକ୍ସଟ, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ? The project method is based on progressive ideas of which educationist? John Adam, John Dewey, Plato, Rousseau. John Dewey. John Dewey ପ୍ରକଳ୍ପ ପଦ୍ଧତି। ନେକ୍ସଟ, କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? Which one is a thought provoking and anticipatory question? Ashok କେବେ ସିଂହାସନ ଆରୋହଣ କରିଥିଲେ? କଳିଙ୍ଗ ଯୁଦ୍ଧରେ ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ବୌଦ୍ଧ ଧର୍ମର ପ୍ରସାର ପାଇଁ ଅଶୋକ କ'ଣ କରିଥିଲେ? କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା? ନେକ୍ସଟ, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? On which aspect does a myth give importance? ଐତିହାସିକ ତଥ୍ୟ, ହିଷ୍ଟୋରିକାଲ ଫ୍ୟାକ୍ଟସ୍, ଘଟଣାର ବାସ୍ତବ ରୂପ, ରିଏଲିଟି ଅଫ୍ ଇଭେଣ୍ଟ, କାଳ୍ପନିକ ରୂପ, ଇମାଜିନାରୀ ପିକ୍ଚର, କିମ୍ବଦନ୍ତୀ, ଲିଜେଣ୍ଡ। ଇମାଜିନାରୀ ପିକ୍ଚର, କାଳ୍ପନିକ ରୂପ। ନେକ୍ସଟ, କେଉଁ ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ସହାୟକ ପୁସ୍ତିକା, ପାଠ୍ୟପୁସ୍ତକ, ତଥ୍ୟ ପୁସ୍ତକ, ଅଭ୍ୟାସ ପୁସ୍ତିକା। ତଥ୍ୟ ପୁସ୍ତକ, ରିଫରେନ୍ସ ବୁକ୍। ନେକ୍ସଟ, କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷଣରେ ସ୍ୱାଧୀନତା ପ୍ରଦାନ, ପ୍ରାଥମିକ ସ୍ତରରୁ ଜ୍ଞାନ ଆହରଣ, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ, ସ୍ୱଶିକ୍ଷଣ ପାଇଁ ପରିବେଶ ସୃଷ୍ଟି। ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ। ନେକ୍ସଟ, ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସରକୁ ଦୁଇଟି କ'ଣ? ପରିସର ଦୁଇଟି କ'ଣ? ପ୍ରଶ୍ନ ଓ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ଓ ବିଷୟବସ୍ତୁ, ବିଷୟବସ୍ତୁ ଓ କଠିନ ସ୍ତର, ବିକଳ୍ପ ଓ ଉଦ୍ଦେଶ୍ୟ। What are the two objective of two dimensional blueprint? Question and objectives, objective and subjective matter, subject and difficult level, alternative and objective. Objective and subjective matter, ଉଦ୍ଦେଶ୍ୟ ଓ ବିଷୟବସ୍ତୁ। ନେକ୍ସଟ, କେଉଁଟି ଐତିହାସିକ ଘଟଣା ମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଧର୍ମଗ୍ରନ୍ଥ, ଲୋକକଥା, ଉପକଥା, ଅଭିଲେଖ। ଅଭିଲେଖ, inscription. Which is the source of archaeological evidence? Inscription. Next, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Who introduced the local self government system in India? Lord Bentinck, Lord Dalhousie, Lord Ripon, Lord Curzon. Lord Ripon. Next, why did the moderates in Congress profess loyalty to the British government? Congress ଉଦାରପନ୍ଥୀମାନେ କାହିଁକି ବ୍ରିଟିଶ ସରକାରଙ୍କ ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ? ସେମାନେ ରକ୍ଷଣଶୀଳ ଓ ଦୁର୍ବଳ ଥିବାରୁ, ଭାରତୀୟମାନଙ୍କର ସାମରିକ ଶକ୍ତି ନଥିବାରୁ, ସେମାନଙ୍କର ଦେଶପ୍ରୀତି ଅଭାବ ଥିବାରୁ, ବ୍ରିଟିଶ ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରି ପାରିବେ ବୋଲି ବିଶ୍ୱାସ ଥିବାରୁ। They were believing to transfer the British rule into a welfare government. British ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରି ପାରିବେ ବୋଲି ବିଶ୍ୱାସ ଥିବାରୁ। ନେକ୍ସଟ, 1908 ମସିହା ମୁଜାଫରପୁରର ହିଂସାକାଣ୍ଡରେ କିଏ ସମ୍ପୃକ୍ତ ଥିଲେ? Who was the involved in the violence incident of Muzaffarpur in 1908? Surya Sen, Khudiram Bose, Jatindranath Mukherjee, Ajit Singh. Khudiram Bose. Khudiram Bose. Khudiram Bose. Next, କେଉଁ ଶତାବ୍ଦୀରେ ୟୁରୋପର ଜାତୀୟତାବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? In which century did nationalism emerge as a force in Europe?
ଚତୁର୍ଦ୍ଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ। ଊନବିଂଶ ଶତାବ୍ଦୀ, 19th century. Next, Napoleon ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟତାବାଦକୁ ପ୍ରେରଣା ଦେଇନଥିଲା? In which country nationalism was not inspired by Napoleonism inscription? Imperialism, Napoleonic imperialism. Germany, Italy, Greece, Spain. Greece. Next, ଆମ ଦେଶରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ଲୋକସଭା ବାଚସ୍ପତି, ଭାରତର ବରିଷ୍ଠତମ ରାଜ୍ୟପାଳ, ଭାରତର ମୁଖ୍ୟ ନିର୍ବାଚନ କମିଶନର, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ, Chief Justice of Supreme Court. Next, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ରାଜ୍ୟସଭାର ସଭ୍ୟମାନେ, ରାଜ୍ୟସଭାର ନିର୍ବାଚିତ ସଭ୍ୟମାନେ, ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ, ପାର୍ଲାମେଣ୍ଟ ଓ ବିଧାନସଭାର ଗୁଡ଼ିକର ସଭ୍ୟମାନେ। Who elect the Vice President of India? Member of the Rajya Sabha, elected member of Rajya Sabha, elected member of Parliament, member of the Parliament and Vidhan Sabha. Option C, elected member of Parliament. ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ। ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି ଭାରତର? ଇଲେକ୍ଟେଡ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ, ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ। ନେକ୍ସଟ, କେଉଁଟି ଗୋଟିଏ ଚାପ ଗୋଷ୍ଠୀ ନୁହେଁ? ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ତୃଣମୂଳ କଂଗ୍ରେସ, ହିନ୍ଦ ମଜଦୁର ସଭା, ଭାରତୀୟ କୃଷକ ମହାସଭା। ତୃଣମୂଳ କଂଗ୍ରେସ, ତୃଣମୂଳ କଂଗ୍ରେସ। ନେକ୍ସଟ, ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? Who appoints the Advocate General of Odisha? President, Governor, Chief Minister, Law Minister. ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ। ରାଜ୍ୟପାଳ, ଗଭର୍ଣ୍ଣର। ନେକ୍ସଟ, କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ଶୋଷଣ ବିରୋଧୀ ଅଧିକାର, ଶିକ୍ଷାଗତ ଅଧିକାର, ଭୋଟଦାନ ଅଧିକାର, ଚାନ୍ଦା ଆଦାୟ ଅଧିକାର। Which is not a judicial right, justiciable right? Right against exploitation, right to education, right to vote, right to collect donation. Right to collect donation, ଚାନ୍ଦା ଆଦାୟ ଅଧିକାର। ନେକ୍ସଟ, ଅନେକ ସମୟ ଧରି ଚାଷରେ ବ୍ୟବହୃତ ହୋଇନଥିବା ଭୂମି ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାର ଅନ୍ତର୍ଭୁକ୍ତ? କୃଷିଯୋଗ୍ୟ ପତିତ, ଅନାବାଦୀ ଭୂମି, ଅଣକୃଷି ଭୂମି, ଚାରଣ ଭୂମି। କୃଷିଯୋଗ୍ୟ ପତିତ। ନେକ୍ସଟ, ଭୁଲ ଯୋଡ଼ିଟିକୁ ବାଛିଦିଅ। ଚମ୍ବଲ ଗାନ୍ଧୀସାଗର, କୃଷ୍ଣା ରାଣାପ୍ରତାପ ସାଗର, ନର୍ମଦା ସର୍ଦ୍ଦାର ସରୋବର, ସତଲେଜ ଗୋବିନ୍ଦ ସାଗର। କୃଷ୍ଣା ରାଣାପ୍ରତାପ ସାଗର। ନେକ୍ସଟ, କେଉଁ ଧରଣର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? Which type of forest is locally known as Sholas in South India? Subtropical dry evergreen, subtropical montane, temperate montane, wet montane. ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ, ଉପକ୍ରାନ୍ତୀୟ ପାର୍ବତ୍ୟ, ନାତିଶୀତୋଷ୍ଣ ପାର୍ବତ୍ୟ, ଆର୍ଦ୍ର ପାର୍ବତ୍ୟ। ଟେମ୍ପରେଟ୍ ମାଉଣ୍ଟେନ୍, ନାତିଶୀତୋଷ୍ଣ ପାର୍ବତ୍ୟ। ନେକ୍ସଟ, ବନ୍ୟଗଧ କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? ବିଲୁପ୍ତ, ବିପଦଗ୍ରସ୍ତ, ବିପଦପ୍ରବଣ, ଦୁର୍ଲଭ। Which type of species does the wild ass belong to? Endangered, ବିପଦଗ୍ରସ୍ତ। Next, କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଅଛି?
ମାଙ୍ଗାନିଜ୍ ଏବଂ କ୍ରୋମାଇଟ୍, କ୍ରୋମାଇଟ୍ ଏବଂ ବକ୍ସାଇଟ୍। ମାଙ୍ଗାନିଜ୍ ଏବଂ chromite, manganese and chromite. In the production of which two minerals does Odisha rank first in India? Manganese and chromite. Next, କେଉଁ ସ୍ଥାନ ନିକଟରେ ମହାନଦୀର ସବୁଠାରୁ ବଡ଼ ଉପନଦୀ ଏହା ସହିତ ମିଶିଅଛି? ବୌଦ୍ଧ, କଟକ, ସମ୍ବଲପୁର, ସୋନପୁର। Near which place the largest tributary of Mahanadi join it? Boudh, Cuttack, Sambalpur, Sonepur. Sonepur. Next, କେଉଁ ନଦୀର ଉତ୍ପତ୍ତିସ୍ଥଳ ଓଡ଼ିଶାରେ ନୁହେଁ? ବୈତରଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। The Subarnarekha. Which river does not have its source in Odisha? The Subarnarekha. Next, ଓଡ଼ିଶାର ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ? ଭଦ୍ରକ, ଝାରସୁଗୁଡ଼ା, ଫୁଲବାଣୀ, ଗୋପାଳପୁର। Which among the following places in Odisha has the highest the annual range of temperature? Bhadrak, Jharsuguda, Phulbani, Gopalpur. Jharsuguda. Next, Odisha ଉପକୂଳବର୍ତ୍ତୀ ବାଲିଆ ଭୂମିରେ କେଉଁ ଫସଲଟି ବିଶେଷ ଭାବରେ କରାଯାଇଥାଏ? ଅଦା, କାଜୁ ବାଦାମ। କାଜୁ ବାଦାମ। ନେକ୍ସଟ, ଭୁଲ ଯୋଡ଼ିଟିକୁ ବାଛି ଦିଅ। ଅନୁଗୁଳ ଆଲୁମିନା, ବିଲେଇପଦା ସ୍ପଞ୍ଜ ଲୁହା, ବ୍ରଜରାଜନଗର କାଗଜ, ରାଜଗାଙ୍ଗପୁର ସିମେଣ୍ଟ। ଅନୁଗୁଳ ଆଲୁମିନା। ନେକ୍ସଟ, ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ପ୍ରଦର୍ଶିତ ଚାରୋଟି ମାନଚିତ୍ରର ମାନ ନିମ୍ନରେ ଦିଆଯାଇଅଛି। କେଉଁଟି ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର? 1 ସେମି ସମାନ 10 କିମି, 1:1,25,000, 1 ସେମି ସମାନ 55 କିମି, 1 is two ଏତେ ଦେଇଛି ପୁଣି, 1 ସେମି ସମାନ 55 କିମି। ନେକ୍ସଟ, ସମାଚ୍ୟ ରେଖା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଇଥାଏ? ସମାଚ୍ୟ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଇଥାଏ? Which aspect of the map is shown by contours? ଦୂରତା, ବନ୍ଧୁରତା, ଦିଗ, ମାନ। ରିଲିଫ, ବନ୍ଧୁରତା। ନେକ୍ସଟ, କେଉଁ ସଂକେତଟି ମାନଚିତ୍ରରେ ଝରଣାକୁ ସୂଚାଏ? Option C. Next, ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ଲାଲ, ହଳଦିଆ, ସବୁଜ, ମାଟିଆ। By which colour is the settlement shown on the map? Red, yellow, green, brown. Lal. Next, ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟି କେଉଁ ପ୍ରକାର? ପ୍ରାକୃତିକ, ତଥ୍ୟଭିତ୍ତିକ, ଭୂସ୍ଥାନୀୟ, ପ୍ରଶାସନିକ। ତଥ୍ୟଭିତ୍ତିକ, ଥିମେଟିକ୍। ନେକ୍ସଟ, ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ସ୍ଥାନୀକରଣ, ନୈଦାନିକ, ଗଠନମୂଳକ, ସମଷ୍ଟିଗତ। Placement, diagnostic, formative, summative. ନୈଦାନିକ, diagnostic. Next, ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? Watson, Stevenson, Montessori, John Dewey. ପ୍ରକଳ୍ପ ପ୍ରଣାଳୀର ପ୍ରବର୍ତ୍ତକ ହେଉଛନ୍ତି John Dewey. Option D, John Dewey. Who promulgated the project method? John Dewey. Next, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ପାଠ୍ୟପୁସ୍ତକ, ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟଖସଡ଼ା। Who is the center of the teaching learning process? Textbook, teacher, learner, syllabus. ଶିକ୍ଷାର୍ଥୀ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ସବୁବେଳେ ହେଉଛି ଶିକ୍ଷାର୍ଥୀ। ନେକ୍ସଟ, ଭୂଗୋଳ ଶିକ୍ଷାରେ କେଉଁ ପଦ୍ଧତିରେ ଏକ ସମୟରେ ଏକ ସ୍ଥାନର ବହୁ ଶିକ୍ଷାର୍ଥୀ ଓ ଅର୍ଥ ଓ ସମୟ ଅପଚୟ ନକରି ଶିକ୍ଷା ଲାଭ କରିଥାନ୍ତି? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ, କ୍ଷେତ୍ର ଭ୍ରମଣ, ପ୍ରକଳ୍ପ ପଦ୍ଧତି। ପରୋକ୍ଷ ପର୍ଯ୍ୟବେକ୍ଷଣ, ଇନଡାଇରେକ୍ଟ ଅବଜରଭେସନ୍। ନେକ୍ସଟ, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନର ଅନ୍ତର୍ଭୁକ୍ତ? ଉପକ୍ରମ, ଉପସ୍ଥାପନା, ସିଦ୍ଧାନ୍ତୀକରଣ, ପ୍ରୟୋଗ। ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ନେକ୍ସଟ, କେଉଁ ଶିଲାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ମାର୍ବଲ, ନିସ୍, ବାସଲାଟ, କୋଟଜାଇଟ୍। ବାସଲାଟ। ନେକ୍ସଟ, ମାଣ୍ଟଲ ସ୍ତରର ଘନତ୍ୱ କେତେ? 2.25ରୁ 2.9, 3.1ରୁ 5.0, 4.75ରୁ 7.5, 5.1ରୁ 13.0। 3.1ରୁ 5.0। ନେକ୍ସଟ, ଆଣ୍ଡିଜ୍ ପର୍ବତମାଳା କେଉଁ ପ୍ରକାର ପର୍ବତ? Which type of mountains is Andes mountain range? Block, fault, volcanic, residual. ସ୍ତୂପ, ଭଙ୍ଗିଲ, ଆଗ୍ନେୟ, କ୍ଷୟଜାତ। ଭଙ୍ଗିଲ, ଫଲ୍ଟ। ନେକ୍ସଟ, କେଉଁ ସମତଳ ପବନର କାର୍ଯ୍ୟ ଦ୍ୱାରା ସ୍ପଷ୍ଟ? କେଉଁ ସମତଳ ପବନର କାର୍ଯ୍ୟ ଦ୍ୱାରା ସ୍ପଷ୍ଟ? ତ୍ରିକୋଣଭୂମି ସମତଳ, ଅନୁବାହ ସମତଳ, ପ୍ଲାବନଭୂମି ସମତଳ, ଲୋଏସ୍ ସମତଳ। Which plains is formed due to the work of wind? Deltaic plain, drift plain, flood plain, loess plain. Loess plain, loess ସମତଳ। ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ତାପବଳୟର ଅବସ୍ଥିତ? ଭୋପାଳ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼। Chandigarh, option D. Next, ଶୀତ ଋତୁରେ ନିର୍ମଳ ରାତିରେ ଭୂପୃଷ୍ଠ କେଉଁ ପ୍ରକ୍ରିୟାର ଶୀତଳ ହୁଏ? ପରିବହନ, ପରିଚଳନ, ବିକିରଣ, ବାଷ୍ପୀଭବନ। By which process is the earth surface cooled in the clear winter nights? Conduction, convection, radiation, evaporation. ବିକିରଣ, ରେଡ଼ିଏସନ୍। ନେକ୍ସଟ, ସମୁଦ୍ର ବାୟୁ କିଭଳି ଓ କେଉଁ ସମୟରେ ପ୍ରବାହିତ ହୋଇଥାଏ? ଦିନବେଲା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ, ଦିନବେଲା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ, ରାତିବେଲା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ, ରାତିବେଲା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ। ଅପସନ୍ ବି, ଦିନବେଲା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ। During day time from sea to land. Next, ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? କାନାରୀ ସ୍ରୋତ, ଉପସାଗରୀୟ ସ୍ରୋତ, ଲାବ୍ରାଡର ସ୍ରୋତ, ବେଙ୍ଗୁଆଲା ସ୍ରୋତ। ବେଙ୍ଗୁଆଲା ସ୍ରୋତ। ନେକ୍ସଟ, ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଅଛି? ପ୍ରବାହିତ ଜଳ ଉପରେ, ବରଫାବସ୍ଥାରେ, ଭୂଗର୍ଭରେ, ଅନ୍ତର୍ଦେଶୀୟ ଜଳାଶୟରେ। ବରଫାବସ୍ଥାରେ। ନେକ୍ସଟ, କେଉଁ ଶ୍ରେଣୀର ଜୀବଙ୍କୁ ଅପଘଟକ କୁହାଯାଏ? Which category of biota are known as the decomposer? Producer, herbivores, carnivorous, detritivorous. ଉତ୍ପାଦକ, ତୃଣଭୋଜୀ, ମାଂସାଶୀ, ମୃତଭୋଜୀ। ମୃତଭୋଜୀ, ଡେଟ୍ରିଭୋରିୟସ୍। ତ ଏହା ଥିଲା ସୋସିଆଲ ଷ୍ଟଡ଼ିଜ୍ର ପେଡାଗୋଜି ଆଣ୍ଡ କଣ୍ଟେଣ୍ଟର କିଛି MCQ question. Thank you.